ଏ 15ଟି ରାଜ୍ୟରୁ 170ଟି ଷ୍ଟଲ୍ ହେଇଛି।
ଲାଇଟ୍ଟା ବନ୍ଦ କରିବୁ ନା।
ଏ ପ୍ରାୟ ମାସେ ପାଖାପାଖି ଚାଲିବ। ଏଥିରେ ମୁଖ୍ୟ ହେଉଛି ଓଡ଼ିଶାର ହସ୍ତତନ୍ତ୍ର। ହସ୍ତତନ୍ତ୍ର ହେଉଛି ଓଡ଼ିଶା ପରମ୍ପରା ଏବଂ ବୁଣାକାରମାନଙ୍କର ଜୀବନ ଜୀବିକାର ଇଏ ହେଉଛି ଗୋଟିଏ ଉତ୍ସ। ଆଜି ଏ ଯେଉଁ ଆୟୋଜନ କରାଯାଇଛି, ଇଏ ଆମରି ବିଭାଗ ତରଫରୁ, ଆମ ରାଜ୍ୟ ସରକାରଙ୍କ ତରଫରୁ, ଆମର ଯେଉଁ ବୟନ ଶିଳ୍ପ ଅଛି, ହସ୍ତଶିଳ୍ପ, ହସ୍ତତନ୍ତ୍ର, ଏ ହସ୍ତତନ୍ତ୍ର ତରଫରୁ କରାଯାଇଛି। ଇଏ ଖାଲି ଆମେ ବ୍ୟବସାୟ କରିବା ବାହାନାରେ ଆକୁ କରାଯାଇ ନାହିଁ। ଇଏ ବୁଣାକାରମାନଙ୍କର ଜୀବନ ଜୀବିକା ଏବଂ ତାଙ୍କର ଯେଉଁ କୌଶଳ କୁଶଳୀ କରିଛି, କୁଶଳୀ କରି କରୁଛନ୍ତି ଏସବୁ ଜିନିଷ ଡିଜାଇନ୍, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ହେଉଛି ଆମର ଗୋଟିଏ ବିଭାଗ ତରଫରୁ ଇଏ ଗୋଟେ ଉଦ୍ୟମ। ଏବଂ ଆକୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ଆହ୍ୱାନ ଦେଉଛି, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣ ଆହ୍ୱାନ ଦେଉଛି, ସମସ୍ତେ ଆସି ଏ ମେଳା ବୁଲନ୍ତୁ, ଗୋଟିଏ ଗୋଟିଏ ବସ୍ତ୍ର ମଧ୍ୟ କିଣନ୍ତୁ। ଏଥିରେ ବୁଣାକାରମାନଙ୍କର ପରିବାର ଚଳିବା ସହିତ ଓଡ଼ିଶାର ସଂସ୍କୃତି ପରମ୍ପରା ଇଏ ମଧ୍ୟ ବଜାୟ ରହିବ, ଓଡ଼ିଶାର ଅସ୍ମିତାର ପରିଚୟ ଇଏ। ତେଣୁ ଆମେମାନେ ସମସ୍ତେ ଆକୁ ବୁଲି ଉପଭୋଗ କରିବା। ଯେତିକି ବୁଲୁଛେ ସେତେ ମଜା ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଥିବ, ମୋତେ ବି ବହୁତ ଭଲ ଲାଗୁଛି। ମୁଁ ଏ ବିଭାଗର ମନ୍ତ୍ରୀ ହେଲେ ବି ମୋତେ ଗର୍ବ ଅନୁଭବ ଲାଗୁଛି ଯେ ଯାହା ହଉ ଆମର ଅଫିସରମାନେ ଆକୁ ଆୟୋଜନ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଏହାକୁ ଜନସମାଜରେ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଲୋକ ସମସ୍ତେ ଆସନ୍ତୁ, ସମସ୍ତେ ଗୋଟିଏ ଗୋଟିଏ ବସ୍ତ୍ର କିଣନ୍ତୁ। ଏଥିରେ ଓଡ଼ିଶାର ଉନ୍ନତି ହେବା ସାଙ୍ଗେ ସାଙ୍ଗେ ବୁଣାକାର ପରିବାରମାନେ ଭଲରେ ଚଳିବେ ଏବଂ ଏହାର ମଧ୍ୟ ଆହୁରି ଆଗକୁ ସେମାନେ ଆହୁରି ଅଧିକ ଡିଜାଇନ୍ ତିଆରି କରିବେ। ଇଏ ହେଉଛି ପ୍ରକୃତ, ଇଏ ମେସିନାରୀ ନୁହେଁ, ଇଏ ହାତରେ ତିଆରି ହେଇଛି। ତେଣୁ ଏ ହାତରେ ତିଆରି ଜିନିଷ ଯିଏ କରୁଛି କେତେ କଷ୍ଟ ପାଉଛି, ସେଟା ଯିଏ ଅନୁଭବ ସେ କେବଳ ଜାଣିବ। ତେଣୁ ସମସ୍ତେ ୟାକୁ ଆମେ ପ୍ରୋତ୍ସାହନ ଦେବା ଦରକାର ଏବଂ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୁଁ ମଧ୍ୟ ନିଜକୁ ନିଜେ ଗର୍ବ ଅନୁଭବ କରୁଛି, ଯାହା ହଉ ଏ ବିଭାଗର ମନ୍ତ୍ରୀ ହେଇ ମୋ ଭାଗ୍ୟରେ ଥିଲା ଆଜି ୟାକୁ ମୁଁ ପରିଦର୍ଶନ କଲି। ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି, ସବୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଆଜି ଏଠି ଆସି ଏ ମେଳାକୁ ଉଦ୍ଘାଟନ ଉତ୍ସବରେ ଯୋଗ ଦେଲେ ଏବଂ ଏହାକୁ ହାଇଲାଇଟ୍ କରିବେ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କ ଉନ୍ନତି କାମନା କରୁଛି।
ସାର୍, ବ୍ରହ୍ମପୁର ପାଟ ଭଳି ଅନେକ ହସ୍ତତନ୍ତ ଲୋପ ପାଇଯିବାକୁ ବସିଲାଣି, ଧୀରେ ଧୀରେ ହଜିଯିବାକୁ ବସିଲାଣି। ସେମାନଙ୍କ ପାଇଁ କିଛି ପ୍ରୋତ୍ସାହନ ରାଶି ଘୋଷଣା କରାଯିବ କି ଆଗାମୀ ଦିନରେ?
ଆମେ ଏ ବର୍ଷ ପ୍ରଚାର ପ୍ରସାର ପାଇଁ 16 କୋଟି ଟଙ୍କା ବ୍ୟୟବରାଦ କରିଛୁ, କେବଳ ଏ ବୁଣାକାରମାନଙ୍କର କେମିତି ତାଙ୍କ ଜିନିଷ ବଜାରରେ ତାର ଚାହିଦା ବଢ଼ୁ, ଲୋକମାନେ ଆଗ୍ରହ ପ୍ରକାଶ କରନ୍ତୁ, ଲୋକମାନେ କିଣନ୍ତୁ। ଆହୁରି ମଧ୍ୟ ଚେଷ୍ଟା କରୁଛୁ। ଆମର ଯିଏ ସେକ୍ରେଟାରୀ ଅଛନ୍ତି ଅରବିନ୍ଦ ପାଢ଼ୀ ମହାଶୟ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛି। ଆମେ ଆକୁ କଞ୍ଚାମାଲ ଅଭାବ ହେଉଛି, କଞ୍ଚାମାଲ ମଧ୍ୟ ଲୋକ ପାଖରେ ପହଞ୍ଚେଇବୁ। ଏହା ପାଇଁ ମାର୍କେଟ ମଧ୍ୟ ଆଉ ତିଆରି କରିବୁ, କରିକି ଏ ସଂସ୍ଥାକୁ, ଏ ବିଭାଗକୁ ଆହୁରି ତ୍ୱରାନ୍ୱିତ କରିବୁ, ଚଳଚଞ୍ଚଳ କରିବୁ। ଏ ହେଉଛି ଆମର ଲକ୍ଷ୍ୟ।
ସାର୍, ଆଗାମୀ ଦିନରେ ସ୍କୁଲ ୟୁନିଫର୍ମ ପାଇଁ ଚିନ୍ତା କରିବେ କି?
ନିଶ୍ଚିତ ଭାବରେ ଚିନ୍ତା କରିବୁ।
ସାର୍, ଆଗକୁ ଜିଆଇ ଟ୍ୟାଗ୍ ବାବଦରେ ଯେଉଁ କ'ଣ କ'ଣ ନୂଆ ପ୍ରଡ଼କ୍ଟ ମିଳିପାରିବ, ସେଇ ବାବଦରେ କ'ଣ ପ୍ରୋତ୍ସାହନ ମିଳୁଛି ବିଭାଗ ତରଫରୁ?
ଜିଆଇ ଟ୍ୟାଗ୍ ତ ଆପଣମାନେ ଦେଖିଲେ, 9ଟି ଜିଆଇ ଟ୍ୟାଗ୍ ଆମକୁ ମିଳିଛି। ଆହୁରି ମଧ୍ୟ ବହୁ ଡିଜାଇନ୍ ନୂଆ ନୂଆ ହେଉଛି, ତାକୁ ଜିଆଇ ଟ୍ୟାଗ୍ ଆହୁରି ଅଧିକା କେମିତି ଓଡ଼ିଶା ପାଉ ତା ପାଇଁ ମଧ୍ୟ ଉଦ୍ୟମ କରାଯିବ।